ନୂଆଖାଇ ଭେଟଘାଟ ଓ ସ୍ୱାଗତ ସମ୍ବର୍ଦ୍ଧନା ଯୋଗଦେଲେ ଓଡ଼ିଶା କଂଗ୍ରେସ ସଭାପତିଙ୍କ ସହ ଓଡ଼ିଶାର ତୁଙ୍ଗ ନେତା। ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ନୂଆଖାଇ ଭେଟଘାଟ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଆଜି ଜିଲ୍ଲା କଂଗ୍ରେସ କର୍ମୀଙ୍କ ଦ୍ୱାରା ଆୟୋଜିତ ଶୋଭାଯାତ୍ରାରେ ଖଡ଼ିଆଳ ମୁଖ୍ୟ ରାସ୍ତା ପ୍ରକମ୍ପିତ ହୋଇଥିଲା। ପରେ ଆୟୋଜିତ ସଭାରେ ଉପସ୍ଥିତ କଂଗ୍ରେସ ନେତାମାନେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜି କଂଗ୍ରେସକୁ ଆସନ୍ତା 2024ରେ ସୁଯୋଗ ଦେବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ବିଶେଷ କରି ସୁର ରାଉତରାୟ ଏବଂ ତାରା ପ୍ରସାଦ ବାହିନୀପତିଙ୍କ ଅଭିଭାଷଣରେ ନୂଆଖାଇ ଭେଟଘାଟ ମଞ୍ଚ ଦୋଲକି ଉଠିଥିଲା।
ଯେ 9ରୁ 90 କଂଗ୍ରେସର ସରକାର ହେବ, ତ ଆମ ସଭାପତି ଆଜି ଘୋଷଣା କରୁଥିଲେ, ନିଶ୍ଚୟ ହେବା ଭଳିଆ ସମ୍ଭାବନା ଦେଖାଯାଉଛି। ଯେଉଁ ସରକାର ଗୁଡ଼ିକ ଦେଶ ରାଜ୍ୟକୁ ନଷ୍ଟଭ୍ରଷ୍ଟ କରି ବେକାରୀ ସମସ୍ୟା, ଦରଦାମ ବଢ଼େଇ ଚାଲିଛନ୍ତି, ଲୋକଙ୍କର ଅଶାନ୍ତି ବାତାବରଣ ବଢ଼ିଲାଣି, ଦେଶ ଭିତରେ ଗୋଟେ ବିଭାଜନ ସୃଷ୍ଟି ହେଉଛି, ତାକୁ ପ୍ରତିବାଦ କରି ଜନସାଧାରଣମାନେ ନିଶ୍ଚୟ କଂଗ୍ରେସକୁ ସରକାର ଆଣିବା ପାଇଁ ଚାହୁଁଛନ୍ତି। ଆଉ ଆମେ ଆମର କଂଗ୍ରେସ ଦଳର ସଭାପତିଙ୍କର ନେତୃତ୍ୱରେ ଆମେ ଆମର ରାଜ୍ୟ ସାରା କାର୍ଯ୍ୟକ୍ରମ ଚାଲୁ ରଖିଛୁ।
ଅପରପକ୍ଷରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାରା ପ୍ରସାଦ ବାହିନୀପତି ଓ ସୁର ରାଉତରାୟଙ୍କ ସହ ସ୍ଥାନୀୟ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଚରେ କାର୍ଯ୍ୟକ୍ରମ ଆହୁରି ଆକର୍ଷଣୀୟ ହୋଇଯାଇଥିଲା। ନୂଆପଡ଼ା କଂଗ୍ରେସ କମିଟି ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଘାସିରାମ ମାଝୀ, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ନେତୃତ୍ୱରେ ହଜାର ହଜାର ଲୋକ ସମାଗମ ହୋଇଥିଲେ। ଏକା ସାଙ୍ଗରେ ଗୋଟିଏ ମଞ୍ଚରେ ଓଡ଼ିଶା କଂଗ୍ରେସର ତୁଙ୍ଗ ନେତାମାନଙ୍କୁ ଦେଖିବା ପାଇଁ ରାଜା ଏଟି ହାଇସ୍କୁଲ ଖେଳ ପଡ଼ିଆ ଜନସମୁଦ୍ର ହୋଇଉଠିଥିଲା। ଏହି ଅବସରରେ ଜିଲ୍ଲାର ଶତାଧିକ ବିଜେପି ଓ ବିଜେଡି କର୍ମୀ କଂଗ୍ରେସରେ ଯୋଗଦାନ କରିଥିଲେ।
କଂଗ୍ରେସ କମିଟିର ସଭାପତିଙ୍କ ନେତୃତ୍ୱରେ ଆଜି ଯେଉଁ ବିଗୁଲ ଫୁକା ହେଇଛି, ସାରା ଓଡ଼ିଶାରେ 9ରୁ 90ର ଯେଉଁ ଡାକରା ଦିଆହେଇଛି, ସେ ଉଦ୍ଦେଶ୍ୟରେ ଆଜି ନୂଆଖାଇ ଭେଟଘାଟରେ ଏବଂ ସମ୍ବର୍ଦ୍ଧନା ସଭାରେ ମାନ୍ୟବର ବିଧାୟକମାନେ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ସମସ୍ତେ ଆଜି ଏକତ୍ରିତ ହେଇକରି ଯେଉଁ ରଣହୁଙ୍କାର ଦିଆହେଇଛି, ଆଉ ଆପଣମାନେ ଦେଖିଥିବେ ହଜାର ହଜାର ଯୁବକ, ହଜାର ହଜାର କଂଗ୍ରେସ କର୍ମୀ ଆଜି ରାଜରାସ୍ତାକୁ ଓହ୍ଲେଇ କରିକି ଆଜି ଏ କାର୍ଯ୍ୟକ୍ରମରେ ପହଞ୍ଚି ନିଜସ୍ୱ ହିସାବରେ ପହଞ୍ଚିକରି ସାଫଲ୍ୟମଣ୍ଡିତ କାର୍ଯ୍ୟକ୍ରମକୁ କରିଛନ୍ତି, କଂଗ୍ରେସ ଦଳ ପ୍ରତି ସମର୍ଥନ ଦେଇଛନ୍ତି। ନିଶ୍ଚିତ ରୂପରେ କଂଗ୍ରେସ ଦଳ 2024ରେ 9ରୁ 90 ହେଇକରି ସରକାର ଗଠନ କରିବ।
ଉପସ୍ଥିତ ନେତାମାନଙ୍କ ମଧ୍ୟରେ ପ୍ରଦେଶ କଂଗ୍ରେସ କମିଟିର ରାଜ୍ୟ ସଭାପତି ଶରତ ପଟ୍ଟନାୟକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, କୋରାପୁଟ ବିଧାୟକ ତାରାପ୍ରସାଦ ବାହିନୀପତି, ଜଟଣୀ ବିଧାୟକ ସୁର ରାଉତରାୟ, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ରମେଶ କୁମାର ଜେନା, ଦାଶରଥୀ ଗମାଙ୍ଗଙ୍କ ସମେତ ଯୁବ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ।
ଭାରତ ଯୋଡ଼ ଆନ୍ଦୋଳନ ସମ୍ପର୍କରେ ଆଲୋଚନା ହେଲା ଏବଂ ଓଡ଼ିଶାରେ ଭାରତ ଯୋଡ଼ ଆନ୍ଦୋଳନ କେମିତି ହେବ, ବେରୋଜଗାର ସମସ୍ୟା ଏବଂ ହୁ ହୋଇକି ଦରଦାମ ବୃଦ୍ଧି ଯେଉଁ ଚାଲିଛି, ତା ସାଙ୍ଗରେ ଚାଷୀ କୂଳର ଅବସ୍ଥା ଯେଉଁ ଅଛି କଳାହାଣ୍ଡିରେ ଏବଂ ନୂଆପଡ଼ା ଜିଲ୍ଲାରେ, ସେସବୁ ସମ୍ପର୍କରେ ଆଲୋଚନା ହେଇଛି। ଆସନ୍ତା ଦିନରେ ଏଥିପାଇଁ ଲଢ଼େଇ ଆରମ୍ଭ ହେବ।
ନୂଆପଡ଼ା ଜିଲ୍ଲା ଖଡ଼ିଆର ବ୍ଲକରୁ କାର୍ତ୍ତିକ ମହାନନ୍ଦଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।